ନମସ୍କାର, welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ କେମିତି ଆପଣ ଇଜିଲି ରିମୁଭ୍ କରିପାରିବେ, ମୁଁ ସେଇ ବିଷୟରେ ଦେଖେଇବି। ତା ସହିତ ଫେସିଆଲ୍ କ୍ଲିନଅପ୍ କହିଲେ ସମସ୍ତଙ୍କୁ କ'ଣ ଲାଗେ ଯେ ଆମେ ପାର୍ଲର କି ସେଲୁନ୍ ଯାଇକିନା ସେସବୁ କାମ କରିପାରିବା, ହେଲେ ବିଲକୁଲ ବି ନୁହେଁ। ଆପଣଙ୍କର କିଚେନ୍ର କିଛି ଇନଗ୍ରିଡ଼ିଏଣ୍ଟସ୍, ତା ସହିତ ଆପଣ ଯେଉଁ ବି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ସେଥିରୁ କିଛି ନେଇକି ଆଜି ଆମେ ଫେସିଆଲ୍ କ୍ଲିନଅପ୍ କରିବା। ତ ଚାଲନ୍ତୁ, ମୁଁ ଗୋଟେ ପରେ ଗୋଟେ ଷ୍ଟେପ୍ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁହଁକୁ ଫାଷ୍ଟ ଭଲ ଭାବେ କ୍ଲିନ୍ କରିନେବା। ତ ଫେସିଆଲ୍ କ୍ଲିନଅପ୍ର ଫାଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ତ କ୍ଲିନଜିଂ ପାଇଁ ପାର୍ଲରରେ ସେମାନେ କ୍ଲିନଜିଂ ମିଲ୍କର ୟୁଜ୍ କରନ୍ତି। ଯଦି ଆପଣଙ୍କ ପାଖରେ କ୍ଲିନଜିଂ ମିଲ୍କ ନାହିଁ ତ କିଛି କଥା ନାହିଁ, ଆପଣଙ୍କ ପାଖରେ ଯେଉଁ ବି ମଇଶ୍ଚରାଇଜର୍ କ୍ରିମ୍ ଅଛି ତା ସହିତ କିଛି ପାଣି ଆଡ଼୍ କରିକିନା ଗୋଟେ କ୍ଲିନଜିଂ ମିଲ୍କ ପ୍ରସ୍ତୁତ କରିନିଅନ୍ତୁ। ତ ମୁଁ ବି ପ୍ରସ୍ତୁତ କରୁଛି, ଚାଲନ୍ତୁ ମୁଁ ଦେଖାଉଛି ମୁଁ କେମିତି ପ୍ରସ୍ତୁତ କରୁଛି। ତ ମୁଁ ଏଠି କିଛି ମଇଶ୍ଚରାଇଜିଂ କ୍ରିମ୍ ନେଲି ବାଉଲରେ, ତା ସହିତ ପାଣି ଏଠି ମୁଁ 2 ଚାମଚ ଆଡ଼୍ କଲି। ଦେଖନ୍ତୁ, ତ ଏଟାକୁ ଭଲସେ ମିକ୍ସ କରିକିନା ଆମେ ଏଇଟା ଗୋଟେ କ୍ଲିନଜିଂ ମିଲ୍କ ରେଡ଼ି କରିଦେବା। ଦେଖନ୍ତୁ, ମୋ କ୍ଲିନଜିଂ ମିଲ୍କ ପୁରା ରେଡ଼ି ହେଇଗଲା। ଏଇ DIY cleansing ମିଲ୍କକୁ ବର୍ତ୍ତମାନ ମୁଁ ମୋ ଫେସ୍ରେ ପୁରା ଆପ୍ଲାଏ କରିନେବି। ତାକୁ ପୁରା ହାଲକା ହାତରେ ଏମିତି 2ରୁ 3 ମିନିଟ୍ ମସାଜ କରିନେବା, ବିଲକୁଲ ବି ବେଶୀ ପ୍ରେସର ଲଗେଇବେନି। ଆମକୁ ପୁରା ହାଲକା ହାତରେ ୟାକୁ ମସାଜ କରିବାର ଅଛି, ବିଲକୁଲ ବେଶୀ ପ୍ରେସର ଲଗେଇବେନି। ବେଶୀ ପ୍ରେସର ଲଗେଇଲା ମାନେ ସ୍କିନ୍ରେ ରେଡ଼ନେସ୍ ଆସିଯିବ। ତା ସହିତ ଏଇ ମଇଶ୍ଚରାଇଜିଂ ମିଲ୍କକୁ ଆମେ ଗୋଟେ କ୍ରିମ୍ ହିସାବରେ ୟୁଜ୍ କରୁନାହାନ୍ତି। ଯେତେବେଳେ ଆମକୁ ଫିଲ୍ ହେବ ଯେ ଏଇଟାକୁ ଡ୍ରାଏ ହେଉଛି କିମ୍ବା ଆମ ସ୍କିନ୍ରେ ଅବଜର୍ଭ କରୁଛି, ପୁଣି ଆଉ ଟିକେ ପାଣି ଆଣିକିନା ଆମେ ପୁଣି ଥରେ ମସାଜ ଷ୍ଟାର୍ଟ କରିଦେବା। ଏମିତି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ମସାଜ କରିନେବା। ଏବେ ମୁଁ ତାକୁ ୱାଇପ୍ ସାହାଯ୍ୟରେ ଭଲସେ କ୍ଲିନ୍ କରିନେଉଛି। ତ ଏଠି ଆମେ ଆମ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ ପାଇଁ ମୁଁ ଏଠି ଗୋଟେ ବାଉଲରେ କିଛି ଗରମ ପାଣି ନେଇଛି। ବେଶୀ ଗରମ ପାଣି ନେବେନି, ହାଲକା ନଖ ଉଷୁମ ପାଣି ନେବେ। ତ ନଖ ଉଷୁମ ପାଣିରେ ମୁଁ ଏଠି କିଛି କଟନ୍ କପଡ଼ା ଗୋଟେ ନେଇଛି। କଟନ୍ କପଡ଼ାକୁ ଏଠି ଭଲସେ ମୁଁ ଓଦା କରିନେଇଛି। ଏକ୍ସେସ୍ ୱାଟରକୁ ସବୁ ରିମୁଭ୍ କରିକିନା ମୋ ଫେସ୍ରେ ବର୍ତ୍ତମାନ ଏଇ ଟାୱେଲଟାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ମୋ ଫେସ୍ରେ ରଖିକିନା ଷ୍ଟିମ୍ ଦେବି। ତ ଯାହାଫଳରେ କି ଯାହା ବି ମୋର ଡେଡ୍ ସ୍କିନ୍ ସେଇଟା ପୁରା ସଫ୍ଟ ହେଇଯିବ, ପୋର୍ସ ବି ଓପନ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ହେଉଛି ଥାର୍ଡ଼ ଷ୍ଟେଜ୍ ହେଉଛି ସ୍କ୍ରବ୍। ସ୍କ୍ରବ୍ ପାଇଁ ମୁଁ ଏଠି ନେଇଛି କିଛି ଚାରକୋଲ୍ କ୍ରିମ୍। ଚାରକୋଲ୍ କ୍ରିମ୍ଟା ହେଉଛି ଆମ ଫେସ୍ରେ ଯେଉଁ ବି ଧୂଳି ମଇଳା ଯାହା ବି ଥିବ, ସେଟାକୁ ଭଲସେ ରିମୁଭ୍ କରିବାରେ ଚାରକୋଲ୍ଟା ବହୁତ ହେଲ୍ପ କରିଥାଏ। ତ ଆମର ଯାହା ବି ବ୍ଲାକ୍ ହେଡ଼୍ସ ଥାଏ, ବ୍ଲାକ୍ ହେଡ଼୍ସ ମ୍ୟାକ୍ସିମମ୍ ସମସ୍ତଙ୍କର ଏଇ ନୋଜ୍ ଏରିଆରେ ଆଉ ଏଇ ଚିନ୍ ଏରିଆରେ ଆସିଥାଏ। ତ ଆପଣ ଚାହିଁଲେ ଏଟାକୁ ପୁରା ଫେସ୍ରେ ବି ଆପ୍ଲାଏ କରିପାରିବେ। ମୁଁ ଖାଲି ମୋ ନୋଜ୍ ଏରିଆ ଆଉ ଚିନ୍ ଏରିଆରେ ଆପଣଙ୍କୁ ଆପ୍ଲାଏ କରିକିନା ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଏଟାକୁ ପୁରା ଫେସ୍ରେ ଆପ୍ଲାଏ କରିପାରିବେ। ମୁଁ ଖାଲି ନୋଜ୍ରେ ଆଉ ମୋର ଏଇ ଚିନ୍ ଏରିଆରେ ମୁଁ ଆପ୍ଲାଏ କରୁଛି। ହାଲକା ଏମିତି 2 ମିନିଟ୍ 3 ମିନିଟ୍ ଆମେ ତାକୁ ମସାଜ କରିନେବା ଭଲ ଭାବେ। ଏବେ ୱାଇପ୍ ସାହାଯ୍ୟରେ ଏଟାକୁ କ୍ଲିନ୍ କରିନେବା। ମୋ ଫେସ୍ରୁ ଚାରକୋଲ୍କୁ ମୁଁ ଭଲ ଭାବେ କ୍ଲିନ୍ କରିସାରିଲା ପରେ ଏବେ ମୁଁ ଏମିତି ଗୋଟେ ଟୁଲ୍ସ ନେଇଛି। ଏ ଟୁଲ୍ସକୁ ଆପଣଙ୍କୁ କେଉଁ ବି ଷ୍ଟେସନାରୀ ସପ୍ରେ ଇଜିଲି ମିଳିଯିବ, କାରଣ ଚାରକୋଲ୍ ଲଗେଇଲା ପରେ ଆମକୁ ପାଖାପାଖି 80% ଆମର ଏଇ ବ୍ଲାକ୍ ହେଡ଼୍ସ ନୋଜ୍ ଏରିଆରୁ ଯେଉଁଠି ବି ଆପଣଙ୍କର ବ୍ଲାକ୍ ହେଡ଼୍ସ କିମ୍ବା ହ୍ୱାଇଟ୍ ହେଡ଼୍ସ ପ୍ରୋବ୍ଲେମ୍ ଅଛି, ତ ସେଇଟା ଭଲ ଭାବେ ରିମୁଭ୍ ହେଇଯିବ। ଆଉ ଏକ୍ସଟ୍ରା ଯାହା ବି ରହିଯିବ, ଆମେ ତାକୁ ଏଇ ଟୁଲ୍ ସାହାଯ୍ୟରେ ଆମେ ତାକୁ କ୍ଲିନ୍ କରିବା। ତାକୁ ପୁରା ଆମେ ପୁରା ହାଲକା ପୁରା ଡ୍ରାଗ୍ କରିବା, ବେଶୀ ପ୍ରେସର୍ ବିଲକୁଲ ବି ଲଗେଇବେନି। ତେବେ ଲାଷ୍ଟ ଷ୍ଟେଜ୍ ହେଉଛି ଆମର ମସାଜ। ମସାଜ ପାଇଁ ମୁଁ ଏଠି ଦହି ନେଇଛି ଆଉ ଆଲୋଭେରା ଜେଲ୍ ନେଇଛି। ତ ଆପଣଙ୍କର ସ୍କିନ୍ ଟାଇପ୍ ହିସାବରେ ଆପଣ ୟୁଜ୍ କରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ ତ ଆପଣ ଦହି ୟୁଜ୍ କରନ୍ତୁ, ଆଉ ଯଦି ଆପଣଙ୍କର ଅଏଲି ସ୍କିନ୍ ତ ଆପଣ ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କିଛି ଦହି ନେଇଛି ଆଉ ଏଠି ମୁଁ କିଛି ଆଲୋଭେରା ଜେଲ୍ ନେଇଛି। ତ ଏବେ ମୁଁ ମୋ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖାଉଛି। ଏଟାକୁ ଆମେ 5ରୁ 7 ମିନିଟ୍ସ ଏମିତି ମସାଜ କରିବା। ମସାଜ କରିବା ପରେ ମୁଁ ଏଇଟା ୱାଇପ୍ ସାହାଯ୍ୟରେ ତାକୁ ଭଲସେ କ୍ଲିନ୍ କରିନେଉଛି।
ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବି ମୁଁ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ।